ବୃକ୍ଷ ହିଁ ଜୀବନ। ଆଜିକାଲିର ଆଧୁନିକ ଯୁଗରେ ହୁଏତ ଏହି ଶବ୍ଦକୁ ଆମେ ଭୁଲି ଯାଇଛେ। ଯଦି ଆମେ ଗୋଟିଏ ଗଛ ସମସ୍ତେ ଲଗାଇବା, ତାହେଲେ ଏହି କରୋନା ଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଆମକୁ ଅକ୍ସିଜେନର ଅଭାବ ରହିନଥାନ୍ତା। ଏହି ମହାମାରୀ ସମୟରେ ଅକ୍ସିଜେନ ଅଭାବରୁ ଅନେକ ଲୋକଙ୍କ ମୃତ୍ୟୁ ହୋଇଛି। ପରିସ୍ଥିତି ଏମିତି ହୋଇଥିଲା ଯେ ଅକ୍ସିଜେନ ପାଇଁ ଲୋକମାନେ ବିଭିନ୍ନ ଜାଗାରେ ଲାଇନ୍ ହୋଇ ଠିଆ ହୋଇଥିଲେ। ଯଦି ଆମେ ଏହି କଥାକୁ ହୃଦୟଙ୍ଗମ କରିବା, ତାହେଲେ ଆମେ ନିଜେ ସଚେତନ ହେବା ସହ ଅନ୍ୟମାନଙ୍କୁ ସଚେତନ କରିବା। ତେବେ ଲୋକଙ୍କୁ ବୃକ୍ଷରୋପଣ ନେଇ ସଚେତନ କରିବା ପାଇଁ ଭୁବନେଶ୍ୱର ଚନ୍ଦ୍ରଶେଖରପୁରର ସି.ଇ.ଏମ ସ୍କୁଲ ପରିସରରେ ହେଲ୍ପ ଏନଜିଓ ସହାୟତାରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଏମ୍ ସ୍କୁଲରେ ଆମର ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ଆମେ କରିଥିଲୁ। ଆଉ ତା ସହିତ ଆମ ସ୍ୱଚ୍ଛ ଭାରତ ଅଭିଯାନରେ ଆମର ଗୋଟେ ଟଏଲେଟ୍ ଇନାଗୁରେସନ୍ ହେଇଥିଲା। ଏହାର ମେନ୍ ମୋଟିଭ୍ ଥିଲା ପ୍ଲାଣ୍ଟ ଟ୍ରିଜ୍ ଗୋ ଗ୍ରୀନ୍, କାରଣ ଆମେ ଦେଖିଛେ ଏଇ ପାଣ୍ଡାମିକ୍ ସିଚୁଏସନ୍ରେ ସବୁଠୁ ଅଭାବ ଯେଉଁଟା ଥିଲା, ଆମେ କେବେ ସ୍ୱପ୍ନରେ ଭାବିନଥିଲେ କି ଆମକୁ ଅକ୍ସିଜେନ୍ ପାଇଁ ଗୋଟେ ଲୋକର ଜୀବନ ପଳାଇବ, ଯେଉଁଟାକି ନ୍ୟାଚୁରାଲ୍, ଯେଉଁଟାକି ଆଭେଲେବଲ୍, ତାକୁ ଆମକୁ କିଣିବାକୁ ପଡ଼ିଲା। ଆଉ କେତେ ଅଭାବ ହେଇଥିଲା ଆପଣ ସେଇଟା ସମସ୍ତେ ଜାଣିଥିବେ। ଆଉ ଏବେ ସମସ୍ତଙ୍କର ଏଇଟା ଗୋଟେ ମୋଟିଭ୍ ଆଉ ମାନେ ପ୍ରତିଜ୍ଞା ହେବା ଦରକାର କି ଗଛ ଆଗେ ଲଗେଇବା। ଆମେ ଯେତେ ପ୍ରାଧାନ୍ୟ ଦେଉଛେ ମାନେ ଅନନ୍ୟାଚୁରାଲ୍ ଏୟାର, ଯେମିତିକି ଏସି ନା, ଆମର ନ୍ୟାଚୁରାଲ୍ ଏୟାର ଉପରେ, ଆମର ଗୋ ଗ୍ରିନେରୀ ଉପରେ ଆମେ ପ୍ରାଧାନ୍ୟ ଦେବା କଥା। କାରଣ ଆଜି ଯେତିକି ଗଛ ଆମେ ଯେତିକି ଲଗେଇବା, ଆମ ଜୀବନ ବି ସେତିକି ବଞ୍ଚିବ।
ଏଥିରେ ଅରଶ୍ରୀ ଗ୍ରୁପ୍ ଅଫ୍ କମ୍ପାନୀର ମ୍ୟାନେଜିଂ ଡାଇରେକ୍ଟର ସନ୍ତୋଷ ବରାଡ଼ଙ୍କ ସହ ବିଜେଡି ସାଂସଦ ମୁନା ଖାଁଙ୍କ ସମେତ ବହୁ ସାମାଜିକ କର୍ମୀ ଯୋଗ ଦେଇଥିଲେ। ତେବେ ଏହି ମହାମାରୀ ସମୟରେ ଅକ୍ସିଜେନର ଅଭାବର ସମସ୍ୟାକୁ ଦୂର କରିବା ପାଇଁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଯଦି ଗଛଟେ ଲଗାଇବା, ତାହେଲେ ଅକ୍ସିଜେନ କିଣିବାର ଆବଶ୍ୟକତା ରହିବ ନାହିଁ। ପ୍ଲାଣ୍ଟ ଟ୍ରି ଗୋ ଗ୍ରୀନ୍ ନାମରେ ସମସ୍ତେ ଗଛ ଲଗାଇବା ସହ ସ୍କୁଲର ଉନ୍ନତିକରଣ ଉପରେ ଆଲୋଚନା କରିଥିଲେ।
ବୃକ୍ଷରୋପଣ କାର୍ଯ୍ୟକ୍ରମ ବିଭିନ୍ନ ସ୍ଥାନରେ ବିଭିନ୍ନ ଜାଗାରେ ନିଆହେଇଛି। ସବୁଠୁ ବଡ଼ କଥା ହେଲା ପରିବେଶ। ଯଦି ବୃକ୍ଷ ଅଛି ମାନେ ବୃକ୍ଷ ହିଁ ଜୀବନ। ଆଜି ଚନ୍ଦ୍ରଶେଖର ଇଂଲିଶ ମିଡ଼ିୟମ ସ୍କୁଲରେ ଯେଉଁ ସମସ୍ତ ସ୍କୁଲର ସମସ୍ତ କର୍ମକର୍ତ୍ତା, ସ୍କୁଲର ଯେତେ ଟିଚର୍ସ ଅଛନ୍ତି ଏବଂ ବିଭିନ୍ନ ଏଇ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଅଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବି ଯେ ଏଇଭଳିଆ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ରଖିଛନ୍ତି। ସମସ୍ତେ ମୋତେ ଏଠି ଡାକିଥିବାରୁ ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ଆଶା କରିବି ଯେ ଆମେ ପରିବେଶକୁ ସୁନ୍ଦର ରଖିବା ଏବଂ ଗ୍ରିନେରୀ ରଖିବା। ଯେତେ ଗଛପତ୍ର ଆମେ ଲଗାଇ ପାରିବା, ସେତେ ଆମ ସମସ୍ତଙ୍କ ପାଇଁ, ମଣିଷ ଜୀବନ ପାଇଁ ବହୁତ ମୂଲ୍ୟବାନ।
ସି.ଏମ୍ ସ୍କୁଲର ଯେଉଁ ପ୍ରୟାସ, ଯେଉଁ ଲକ୍ଷ୍ୟ ରହିଛି ବୃକ୍ଷରୋପଣ କରି ସମାଜକୁ ସୁସ୍ଥ ରଖିବା, ଏଥିରେ ଆମେ ଆଜି ସାମିଲ ହେଇଥିବାରୁ ନିଶ୍ଚିତ ଭାବରେ ବହୁତ ଖୁସି ଅନୁଭବ କରୁଛି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ବୃକ୍ଷରୋପଣ କରି ବର୍ତ୍ତମାନ ସୁସ୍ଥ ସମାଜ ଗଠନରେ ନିଜକୁ ସାମିଲ ରଖନ୍ତୁ। ନିଶ୍ଚିତ ଭାବରେ ଆମେ ଆଗକୁ ଲକ୍ଷ୍ୟ କରିବୁ ଏବଂ ଆମେ ସମସ୍ତେ ସହଯୋଗ କରିବୁ। ସି.ଏମ୍ ସ୍କୁଲ ସେଇ ବିଜୁବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଯାହା ଲକ୍ଷ୍ୟ ରହିଛି, ତାକୁ ନିଶ୍ଚିତ ଭାବରେ ଆମେ ସମସ୍ତେ ସାହାଯ୍ୟ କରିବା ଏବଂ ସମସ୍ତେ ସୁସ୍ଥ ସମାଜରେ ଆଜି ବୃକ୍ଷରୋପଣ କରି ସି.ଏମ୍ ସ୍କୁଲର ଶିକ୍ଷା ଏବଂ ପୃଷ୍ଠପୋଷକତାରେ ଯେଉଁମାନେ ଅଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଏଭଳି କାର୍ଯ୍ୟକ୍ରମ ଏମିତି ସବୁବେଳେ ଲାଗି ରହିଥାଉ।
ତେବେ ପ୍ଲାଣ୍ଟ ଟ୍ରି ଗୋ ଗ୍ରୀନ୍ ନାମରେ ସମସ୍ତେ ଗଛ ଲଗାଇବା ପାଇଁ ସମସ୍ତଙ୍କୁ ସଚେତନ କରାଯାଇଥିଲା, ଯାହାକି ଅନ୍ୟମାନଙ୍କ ପାଇଁ ଉଦାହରଣ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃଷ୍ଣଚନ୍ଦ୍ରଙ୍କ ସହ ସୌମ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱପ୍ନା ଟିଭି।